ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତସଂହିତା 146 ଅଧ୍ୟାୟକୁ ପାଠ କରିବା ଓ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସଦାପ୍ରଭୁ ଆମର ସାହାଯ୍ୟକାରୀ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତ୍ରାଣକର୍ତ୍ତା ପ୍ରଭୁଙ୍କ ସ୍ତୁତିଗାନ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ମୋହର ମନ, ସଦାପ୍ରଭୁଙ୍କର ପ୍ରଶଂସା କର। ମୁଁ ବଞ୍ଚିବା ଯାଏ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେପର୍ଯ୍ୟନ୍ତ ମୋର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବି। ତୁମ୍ଭେମାନେ ଅଧିପତିମାନଙ୍କ ଉପରେ କିଅବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ତାର ନିଃଶ୍ୱାସ ବାହାରିଯାଏ, ସେ ନିଜ ମୃତ୍ତିକାକୁ ଫେରିଯାଆନ୍ତେ। ସେହି ଦିନ ତାହାର ସଂକଳ୍ପ ସବୁ ନଷ୍ଟ ହୁଏ। ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ସେ ଆକାଶମଣ୍ଡଳ ଓ ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ନିର୍ମାଣ କଲେ। ସେ ସଦାକାଳ ସତ୍ୟ ପାଳନ କରନ୍ତି। ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି। ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି। ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି। ସଦାପ୍ରଭୁ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରନ୍ତି। ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି। ସଦାପ୍ରଭୁ ଧାର୍ମିକମାନଙ୍କୁ ପ୍ରେମ କରନ୍ତି। ସଦାପ୍ରଭୁ ବିଦେଶୀମାନଙ୍କୁ ରକ୍ଷା କରନ୍ତି। ସେ ପିତୃହୀନ ବିଧବାକୁ ଧରି ରଖନ୍ତି, ମାତ୍ର ଦୁଷ୍ଟମାନଙ୍କର ଗତି ସେ ଓଲଟାଇ ପକାନ୍ତି। ସଦାପ୍ରଭୁ ଅନନ୍ତକାଳ ରାଜ୍ୟ କରିବେ। ହେ ସିୟୋନ, ତୁମ୍ଭର ପରମେଶ୍ୱର ସକଳ ପୁରୁଷାନୁକ୍ରମେ ରାଜ୍ୟ କରିବେ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଘୋଷଣା କରିଛନ୍ତି ଯେ ସେ ତାଙ୍କ ଜୀବନରେ ବାକି ସମୟ ପାଇଁ ସମସ୍ତ ହୃଦୟ ସହିତ ଈଶ୍ୱରଙ୍କୁ ପ୍ରଶଂସା କରିବେ। ସେ କେବଳ ପରମେଶ୍ୱରଙ୍କ ଉପରେ ତାଙ୍କର ଭରସା ରଖିଛନ୍ତି। ସେ ମନେ ରଖିଛନ୍ତି ଯେ କିପରି ଈଶ୍ୱରଙ୍କ ବିଶ୍ୱସ୍ତତା ତାଙ୍କୁ ସାରା ଜୀବନ ମାର୍ଗଦର୍ଶନ କରିଅଛି। ମନୁଷ୍ୟ ଧୂଳିରୁ ସସୀମ ଭାବରେ ନିର୍ମିତ ଏବଂ ଆପଣା ଗନ୍ତବ୍ୟ ପଥରେ ଫେରିଯିବ ଏବଂ ଆପଣା ପରିତ୍ରାଣ ସାଧନ କରିପାରିବ ନାହିଁ। ଅନ୍ୟ ପକ୍ଷରେ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ଦୁର୍ବଳଙ୍କ ଯତ୍ନ ନିଅନ୍ତି ଏବଂ ନ୍ୟାୟ ଆଣିଥାନ୍ତି। ତେଣୁ ଯେଉଁମାନେ ତାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ଏବଂ ଯେଉଁମାନେ ଗୀତ ରଚକଙ୍କ ପରି ତାଙ୍କର ପ୍ରେମପୂର୍ଣ୍ଣ ଯତ୍ନ ଅନୁଭବ କରନ୍ତି, ସେମାନେ ପ୍ରଶଂସା ସହିତ ପ୍ରତିକ୍ରିୟା ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ଦଳିତ, କ୍ଷୁଧିତ, ବନ୍ଦୀ, ଅନ୍ଧ ଏବଂ ଗରିବ ଲୋକଙ୍କ ପାଇଁ ଯତ୍ନ ନିଅନ୍ତି। ଯେତେବେଳେ ତୁମେ ଗର୍ବର ସ୍ଥାନରୁ ଜଗତର ତଳକୁ ଦେଖ, ତୁମେ ଈଶ୍ୱରଙ୍କୁ ଦେଖିପାରିବ ନାହିଁ। କିନ୍ତୁ ଯେତେବେଳେ ତୁମେ ନମ୍ରତାର ସ୍ଥାନରୁ ସ୍ୱର୍ଗ ଉପରକୁ ଦେଖ, ତୁମେ ତାଙ୍କର ପ୍ରେମପୂର୍ଣ୍ଣ ଦୃଷ୍ଟିକୁ ଦେଖିପାରିବ, ଯିଏ ଜଗତରେ ଶୃଙ୍ଖଳା ପୁନଃସ୍ଥାପନ କରନ୍ତି ଏବଂ ଦୁର୍ବଳମାନଙ୍କୁ ଆଶା ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। ଅନ୍ୟ ବ୍ୟକ୍ତିଙ୍କୁ ନିଜ ଜୀବନ ସମର୍ପଣ କରିବା ମୂର୍ଖତା। କେହି ଯେତେ ଶକ୍ତିଶାଳୀ ହେଉ ମଧ୍ୟ ସେମାନେ ପରିତ୍ରାଣ ଆଣିପାରିବେ ନାହିଁ। ଏହି ଜୀବନ ଏବଂ ଅନନ୍ତ କାଳ ପାଇଁ କେବଳ ଈଶ୍ୱର ହିଁ ଆମର ବିଶ୍ୱାସଯୋଗ୍ୟ। ଯେତେବେଳେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁ, ଆମେ ପ୍ରକୃତ ଶାନ୍ତି ଏବଂ ଆତ୍ମବିଶ୍ୱାସ ପାଉଥାଉ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମେ ଜଗତକୁ ନିର୍ଭର ନ କରି ତୁମକୁ ନିର୍ଭର କରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।